ଫ୍ରେଣ୍ଡସ୍, ଏପ୍ରିଲ 14 ପରେ ବଢ଼ିବ କି ଲକଡାଉନ ଅବଧି? ଜାଣିବା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଏଜୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଅନ୍ୟପଟେ ଏପ୍ରିଲ 14ରେ ପ୍ରଥମ 21 ଦିନିଆ ଲକଡାଉନ ଅବଧି ଶେଷ ହେଉଛି। ସୂଚନା ଅନୁସାରେ ସରକାର ସର୍ତ୍ତମୂଳକ ଭାବେ ପ୍ରଥମ ଦଫା ତାଲାବନ୍ଦ ଉଠାଇଦେବେ, କିନ୍ତୁ ମେ 15 ତାରିଖରୁ ଦ୍ୱିତୀୟ ଥର ତାଲାବନ୍ଦ ଘୋଷଣା କରିପାରନ୍ତି। ଯଦିଓ ଏନେଇ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତେବେ ଦେଶର ପ୍ରମୁଖ ଗଣମାଧ୍ୟମରେ ଏନେଇ ବିସ୍ତୃତ ରିପୋର୍ଟ ପ୍ରକାଶ ପାଉଛି। ଏପ୍ରିଲ 3 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ 16 ଜଣିଆ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଯେଉଁଥିରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ଫ୍ରେଣ୍ଡସ୍, ଆମେରିକା, ଇଟାଲୀ, ଫ୍ରାନ୍ସ ଏବଂ ସ୍ପେନ୍ ଭଳି ଦେଶ ଏହି ମହାମାରୀକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇସାରିଛି। ଯଦି ଦେଶରେ ସଂକ୍ରାମଣ ବ୍ୟାପିବ, ତାହେଲେ ନିୟନ୍ତ୍ରଣ କରିବା ବହୁତ କଷ୍ଟ ଅଟେ, କାରଣ ଦେଶରେ ଏହି ମହାମାରୀ ସହିତ ଲଢ଼ିବା ପାଇଁ 40% କ୍ରିଟିକାଲ କେୟାର ଇକ୍ୱିପମେଣ୍ଟର ଆବଶ୍ୟକତା ରହିଛି। ଅନ୍ୟପଟେ ରବିବାର ଦିନ ହିଁ ଦେଶର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଫ୍ରେଣ୍ଡସ୍, ଗତ ସପ୍ତାହ ପରେ ଏହି ଲକଡାଉନର ଅବଧି ବୃଦ୍ଧି ପାଇବ ବୋଲି ସୋସିଆଲ ମିଡିଆରେ ବହୁତ ଗୁଡ଼ିଏ ଖବର ଘୁରି ବୁଲୁଛି। ତେବେ କେନ୍ଦ୍ର କ୍ୟାବିନେଟ୍ ସଚିବ ଏହି ଖବରକୁ ଖଣ୍ଡନ କରିଥିଲେ। ଲକଡାଉନ ବୃଦ୍ଧି ନେଇ କୌଣସି ଚିନ୍ତା କରାଯାଇନଥିବା ଗତ ସପ୍ତାହରେ ସେ କହିଥିଲେ। ଏପ୍ରିଲ 14ରେ ଲକଡାଉନ ଅବଧି ଶେଷ ହେଉଛି। ଏବେ ଲକଡାଉନ ବେଳେ ଜରୁରୀ ସାମଗ୍ରୀ, ପରିବହନ ସେବା, ଡାକ୍ତର, ମିଡିଆ, ପୁଲିସ ଏବଂ ସଫେଇ କର୍ମଚାରୀଙ୍କ ଉପରେ କଟକଣା ନାହିଁ। ଆଗାମୀ ଦିନରେ ଆଉ କିଛି ସେବା କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଯୋଗାଇବାକୁ କେନ୍ଦ୍ର ସରକାର ଅନୁମତି ଦେଇପାରନ୍ତି। ଫ୍ରେଣ୍ଡସ୍, ସୂଚନାଯୋଗ୍ୟ, ମାର୍ଚ୍ଚ 24 ମଧ୍ୟରାତ୍ରିରୁ କେନ୍ଦ୍ର ସରକାର 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏପ୍ରିଲ 14ରେ ପ୍ରଥମ 21 ଦିନିଆ ଲକଡାଉନ ଅବଧି ଶେଷ ହେଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।